ଟାଇଗର ରିଙ୍ଗଟୋନ୍ଟା।
ଯିଏ ଶଳା ସବୁ ତ କ'ଣଟା ଗୋଟେ ଦେଖିବ ଦେଖିବ ମାଙ୍କଡ଼ ମାନଙ୍କୁ ଖାଇବା।
ଏସବୁ ଭାଗ ଗୁଡ଼ିକୁ ଆଜି ଆମେ ଦେଖିବା।
Shrabani, I love you.
ସେଥିପାଇଁ ଗୋଟେ ଗୀତ ଲଗାଇବା।
ଫୋନ୍ ଦେଇଦେଲେ ନା ନାଇଁ?
ଏଇଠି ଆମର ପୁଷ୍ପା ବସିଛି, କ'ଣ କରିବ ଭାବୁଛି। ଅନେକ ପ୍ରକାର ସାପ ଦେଖିବା।
ଚାଲନ୍ତୁ, ଆଉ କ'ଣ ଅଛି ଆଗକୁ ଦେଖିବା।
କେଉଁ ଟ୍ରେନ୍ ପାଇଁ ମୁଁ ଜଗିଛି, ସେଇ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଏବେ ମୁଁ ଭୁବନେଶ୍ୱର କ୍ରସ୍ କରିସାରିଲିଣି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସାଗର। ଆଜି ଜଷ୍ଟ ଏଠିକୁ ଆସିଛି ଦେଖିବା ପାଇଁ। କାଲିକି ପୁରା ବୁଲିବା ନନ୍ଦନକାନନ। ଟିକଟ କାଟି ଏଇଠୁ ହିଁ ଯିବେ। ଏଇଟା ହେଉଛି ନନ୍ଦନକାନନର ମେନ୍ ଗେଟ୍। ଗାଇସ୍, ଆପଣମାନେ ଦେଖିଥିବେ ଇଏ ଯାହା ଯାଉଛି ମୋ ଆଗରେ, ଆକୁ ଦେଖିଥିବେ ମୋ ବ୍ଲଗ୍ରେ। ଏଇଠି ଇଲେକ୍ଟ୍ରିକ୍ ଗାଡ଼ି ବି ଅଛି, ଜଣ ପ୍ରତି 80 ଟଙ୍କା। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ନର୍ମାଲ୍ ଟିକେଟ୍ 50 ଟଙ୍କା, 3ରୁ 12 ବର୍ଷ ଭିତରେ ଥିବା ପିଲାମାନଙ୍କ ପାଇଁ 10 ଟଙ୍କା, ଫରେନର୍ ପାଇଁ ବୋଲି 100 ଟଙ୍କା ଟିକେଟ୍ ଅଛି।
ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଲି। ଆଗକୁ ଆହୁରି ଏକ୍ସପ୍ଲୋର କରିବା। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ଏହି ମ୍ୟାପ୍ ଦ୍ୱାରା ଆପଣମାନେ ନନ୍ଦନକାନନ ପୁରା ବୁଲିପାରିବେ। ଭୁବନେଶ୍ୱରରୁ ନନ୍ଦନକାନନ ଡିଷ୍ଟାନ୍ସ ହେବ 15 କିଲୋମିଟର। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ରହିବ 18 କିଲୋମିଟର। ବାରଙ୍ଗ ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ରହିବ 3ରୁ 4 କିଲୋମିଟର। ଚାଲନ୍ତୁ ଦେଖିବା ବାଘ। ଗୁଟଲି ହେଉଛି ଏଠିକାର ଲୋକାଲ୍ ପିଲା, ସେ ମୋତେ ଆଜି ଗାଇଡ଼ କରିବ।
ହ୍ୟାଲୋ ବାଘ ଭାଇନା। ଟାଇଗର ରିଙ୍ଗଟୋନ୍ଟା କହିଦେଲେ ଟିକେ।
ବନ୍ଦ କରିଦେ। ସେ କୁକୁରଟା ପରା ମୁଁ ବିଲୁଆ।
ଆସନ୍ତୁ ଦେଖିବା ବଳିଆ କୁକୁର। ସେ ପାଣି ପାଡ଼ିଥିଲା, ବର୍ତ୍ତମାନ ଏବେ କୁଆଡ଼େ ଯାଇଛି ଜଣାପଡ଼ୁନି।
ଶୋଇ ପଡୁଛି ରେ। ଓ, ଉଠିଲା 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 ଉଠିଲା, ପୁଣି ଚପଲ। ବଳିଆ କୁକୁର ହେଇଛି ସ୍ଲିପିଂ। ଖାଅ ପିଅ ଶୁଅ, ଲାଇଫରେ କିଛି ଟେନସନ୍ ନାହିଁ। ଯିଏ ଶଳା ସବୁ ତ କ'ଣଟା ଗୋଟେ ଦେଖିବ ଦେଖିବ ମାଙ୍କଡ଼ ମାନଙ୍କୁ ଖାଇବା।
ଏଇଠି ଲେଖା ହେଇଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ମାତ୍ର ମୁଁ ଦେଇଯାଇଛି।
ତୁ ପଜ୍ କରି ବ୍ୟାକ୍ ହେଇଯିବ।
ଏହି ବାଘର ମୂର୍ତ୍ତି କରିବାର କାରଣ ହେଉଛି, କାନନ ହେଉଛି ନନ୍ଦନକାନନର ପ୍ରଥମ ବାଘ ଥିଲା।
ଏଇଟା ଦେଖିପାରୁଥିବେ tiger comparison chart, face, profile, body profile, Bengal, Siberian, Sumatran, Malayan, Indo Chinese, South China.
ଏହିସବୁ ବାଘ ଗୁଡ଼ିକୁ ଆଜି ଆମେ ଦେଖିବା।
ଚାଲନ୍ତୁ ଦେଖିବା ବିଲୁଆ ହେଟା ବାଘ।
ଚାଲ କହିକି ନିଜେ ଫାଷ୍ଟ ପଳେଇଛି।
ଏଟା ନାଁ ହେଉଛି ଶ୍ରାବଣୀ।
ସେଟା ବାଘୁଣୀ, not ବାଘ।
ଓକେ।
କାଇଁ ବା?
ଦେଖିକି ଲାଜ କରୁଛି ବୋଧେ ଆମକୁ।
Shrabani, I love you.
ଇଜ୍ଜତ ଟିକେ ଦଉନି ରେ।
ଆଇଲା, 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 ଆଇଲା। ଟେକ୍ନୋଲୋଜିଆ। କଥାବାର୍ତ୍ତା ହଉଛି ସେ। आप कौन? कहाँ लगाया फोन? ओके हो।
ବିଲୁଆ ନନା।
ବନ୍ୟ ବିରାଡ଼ି ଶ୍ରେଣୀରେ କେବଳ ସିଂହ ହିଁ ବଳବଦ୍ଧ ଭାବେ ରହିଥାଏ, ଯାହାକୁ ଇଂରାଜୀରେ ପ୍ରାଇଡ୍ କୁହନ୍ତି। ଏମାନେ ଏଠି ରିଲାକ୍ସ କରୁଛନ୍ତି, ସେଥିପାଇଁ ଗୋଟେ ଗୀତ ଲଗାଇବା।
ଏବେ ଏସୀୟ ସିଂହ ଦେଖିବା। ସେମାନେ ତ ଶୋଇଥିଲେ, ଏମାନେ କ'ଣ କରୁଛନ୍ତି ଦେଖିବା ଟିକେ।
ଆଜି ଲାଗୁଛି ବାଘମାନଙ୍କର କାହାର ମୁଡ୍ ନାହିଁ ବାହାରକୁ ବାହାରିବା ପାଇଁ।
ଲିଲି ଲିଲି, ହାତ ହଲା।
ଏଥିରେ ବସିକି ବୁଲିବା ପାଇଁ ହେଲେ ଟିକଟ କାଟିବା ପାଇଁ ପଡ଼ିବ। ଟିକଟଟା ହେଉଛି 80 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି ନନ୍ଦନକାନନ, ଆପଣମାନେ ମାଙ୍କଡ଼ ପ୍ରତି ସାବଧାନ ରହିବେ।
ମା ବଳ ବାଘ ଆଜି
ନେଇକି
ଘରେ ଅଛି, ବାହାରକୁ ବାହାରିନି।
ବାଘ ନାହିଁ, ବାଘ is no ମୋର।
ତୁ ବେଶୀ ସିରିୟସ୍ ହେଇଯାଉଛୁ। ଫାଇନାଲି ଆସିଲା ଆମ ପାଖକୁ ମହାବଳ ବାଘ।
আচ্ছা, বাঘের ছালটা আমায় দেবে না?
ଦେଖନ୍ତୁ, ବାଘ ଯାକୁ ନାଁ ଦିଆହେଇଛି।
ତାକୁ ଆଉ ଜୁମ୍ କରୁଛି, ଏଇଠି ଅଛି ଜୁମ୍।
କୋଉଠି?
ସେ ତଳେ ଅଛି।
ଏବେ ଆମେ ଦେଖିବୁ ହାତୀ।
ଏଇଟା ନୂଆ ଚାଲିଛି କିଛି ନା। ନା ନା, ସେପଟେ ହାତୀ ଅଛି। ସିଧା ସିଧା ଯାଇକି।
କର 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 କର।
ସେଠିକି ନା, ସେଠିକି ସେଟା କରିଦେ।
ହାତୀର ନାଁ ଯା କ'ଣଟା ନା ମରିଗଲେ ସେଗୁଡ଼ା।
ଦୁଶୁନି। ସେତେବେଳୁ କୁଆଡ଼େ ଯାଇଥିଲୁ? ବ୍ରାଇଟନେସଟା ବଢ଼ି କରିଥାନ୍ତୁ। ଏ ଦେଖନ୍ତୁ, ଗଜ, ଏଲିଫେଣ୍ଟ, ହାତୀ, ହସ୍ତି।
ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଥିଲି, ମଣ୍ଡେରେ କେବେ ଆସିବେ ନାହିଁ, ନନ୍ଦନକାନନ ବନ୍ଦ ରୁହେ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରୁହେ।
ଆସନ୍ତୁ ଏବେ ଭେଟିବା କଳା ଭାଗକୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ସେ କଇଁଚର ମୁଣ୍ଡ ଆଉନି।
ଏବେ ଆମେ ଦେଖିବୁ ଜିରାଫର ରାଜ୍ୟ।
ଛୋଟଟା ସେ ଭଲ ବୁଲୁଛି ନୁହଁ? ଷ୍ଟାଇଲ ମାରି ବୁଲୁଛି। ପଳେଇବ ପୁଣି।
ଜିରାଫ ମାନଙ୍କର ଟାୱାର କୁହାଯାଏ। ଭଲ ନାଁଟା ଦେଇଛି ଟାୱାର।
ଫୋନ୍ ଦେଇଦେଲେ ନା ନାଇଁ?
ଶୋଇଥିଲେ କେତେ ଆରାମରେ। ତୁ ଝିଅ ଓହ୍ଲେଇଲୁ ଟିକେ, ତୁ ପୁରା ଜଗିକିନା ଧରିଛି।
ହଁ ରେ, ଦେଖୁଥିଲେ ଭାଇମାନେ, ସେ ଭାଇଙ୍କର ବ୍ୟାଗ୍ ସହ ଛତା, ଫୋନ୍, ଖାଇବା ଜିନିଷ ସବୁ ଧରି ପଳେଇଥିଲେ। ଆପଣମାନେ ବି ଆସିବେ ବେଲେ ନିଜ ସାମାନକୁ କେୟାର କରନ୍ତୁ, ଜାଗ୍ରତ ଧରନ୍ତୁ, ନହେଲେ ଆପଣମାନଙ୍କର ବି ଅବସ୍ଥା ହେଇପାରେ ଏଇ ଟାଇପ୍ର। ଟୟ ଟ୍ରେନ୍, ଜଳହସ୍ତି, ନୌକା ବିହାର ଏପଟେ। ଆମେ ବର୍ତ୍ତମାନ ଏବେ ଏପଟେ ଯିବା।
ଏବେ ଆମେ ଡାଇନୋସର ଷ୍ଟାଚୁ କାନି ଯିବା। ଦେଖନ୍ତୁ ଗାଇସ୍, ଏଇଠି ଆମର ପୁଷ୍ପା ବସିଛି, କ'ଣ କରିବ ଭାବୁଛି। ହାତରେ ଚା ନାହିଁ, ପାଉରୁଟି ନାହିଁ, କ'ଣ କରିବି ଭାବୁଛି ଏବେ। ଏବେ ଆମେ ଅନେକ ପ୍ରକାର ସାପ ଦେଖିବା। ଏ ଭିତରେ ହିଁ ଅଛି କୁମ୍ଭୀର ବି। ଗାଇସ୍, ଗୁଡଲି ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିଛି, ଆପଣମାନଙ୍କୁ ଶୁଣାଉଛି।
King Cobra, Indian Cobra, Nanja Nanja. Cobra, Nanja Kochia, Bamboo Viper, Russell Viper, Common Practice.
ଚାଲନ୍ତୁ ଦେଖିବା ଅହିରାଜ ସାପ, କିଙ୍ଗ କୋବ୍ରା।
ସାପ।
पास नहीं है, कहाँ के छोटे।
ଏବେ ଆମେ ଦେଖିବା ଆମେରିକାନ ଏଣ୍ଡୁଅ। ପଥର କଇଁଚ। ଗାଇସ୍, ଏବେ ମୁଁ ଯାଉଛି ଦେଖିବାକୁ କୁମ୍ଭୀର। ଚାଲନ୍ତୁ କୁମ୍ଭୀର ଦେଖିବା। କୁମ୍ଭୀର ଯାକୁ ଦେଖିଲେ ଲାଗୁଛି ପୁରା ଭଦ୍ର।
ଏ ଦେଖନ୍ତୁ, ସେ ଧଳାଟା ହେଉଛି କୁମ୍ଭୀରର ଅଣ୍ଡା। କାମ କରି ବେଶୀ ବ୍ୟସ୍ତ ହେଇଯାଇଛି ତ ବିଶ୍ରାମ ଟିକେ ନେଇଛି।
ଚାଲନ୍ତୁ ଦେଖିବା ଏବେ ହଳଦିଆ ଆନାକୋଣ୍ଡା।
ସେମାନେ କଣ ଜାଣିଛୁ, ଆଙ୍କର ଯଦି କିଏ ଗୋଟେ ପାଟି ଭିତରେ ପଶିଲା ହେଲେ ଗଲା।
ବର୍ଷା ହେଉଛି ରେ।
ଏ ବଢ଼ିଆ ଉଠିଲା ଦେଖିବେ ହେଡ଼ବେ ଉପର ଲିଲି ଲିଲି ଲିଲି। ଓଏ ହେଇ ଅନା, ଗେଟ୍ ଅପ୍, ଉଠୁ।
ଆପଣମାନେ ଆସନ୍ତୁ, ବଟ୍ ଆର ଭଳିଆ ମୂର୍ଖାମି କରିବେନି। ଏଇ
ଅନେଇଲା ରେ, ଅନେଇଲା ରେ।
କୁମ୍ଭୀର ସେକ୍ସନ୍ ସବୁ ଦେଖିଦେଲୁ ଏବେ। ଚାଲନ୍ତୁ ଆଉ କ'ଣ ଅଛି ଆଗକୁ ଦେଖିବା। ଏଠିକାର ସବୁ ଏବେ ଖତମ, ସବୁ ସରିଗଲାଣି।
ଜଳହସ୍ତୀ କ'ଣ କରୁଛି ଦେଖିବା ଚାଲ।
ଫଟ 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 ଫଟ।
ରୋପୱେରେ ଯିବା ପାଇଁ ବୋଲି ଏଇଠି ଟିକଟ କରିପାରିବେ।
ଏଇଠି ସେଲ୍ଫି ପଏଣ୍ଟ କରାହେଇଛି, ଆପଣମାନେ ଆସିକି ଫଟୋ କାଢ଼ିପାରିବେ।
ଆମେ ଏଠି ସାପ ଘର ଆଗରେ, ସାପ ଘର ଆଗରେ। ଚାର୍ଜ କେତେ ଅଛି? Hello hello.
ପିମ୍ପୁଡ଼ି ଯା ବେଶୀ ଦେଲେ ବା କୁଆଡ଼ୁ ନା ପଡ଼ି ଗଛ ଉପରୁ ପିମ୍ପୁଡ଼ି ଯା ବେଶୀ ଚିବେଇ ଦେଲେ। ବର୍ତ୍ତମାନ ଆମେ ପକେଟ୍ ମାଙ୍କଡ଼ ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ ମୋର ଗାଇଡ଼, ସେ ଆଗରେ ଆଗରେ ଚାଲିଛି।
ଆସନ୍ତୁ ଦେଖିବା ବାନରଙ୍କର ଦୁନିଆ। ଏଠି ଗୋଟେ ଛୋଟ ୱାଟରଫଲ୍ଟି ଗୋଟେ ଅଛି।
ଆରେ ଆରେ, ଖେନ୍ତ ହଉଛି ନା କ'ଣ ବାନ୍ଧୁ?
ପୁରା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ଯାକ।
Miss India କାଜଲ।
Do you know?
No.
ହରିଣମାନଙ୍କର ଗ୍ୟାଙ୍ଗ।
और देखिए, उसका वो अंडा ही है क्या?
नहीं, ढक्कन है वो।
मंकी भी है, मंकी भी है अंदर।
ଏଠି ଗୋଟେ ସପ୍ ଅଛି, ବଟ୍ ବେଶୀ ଏକ୍ସପେନ୍ସିଭ୍। ଏଠି ବେଶୀ ୱେଷ୍ଟବେଙ୍ଗଲର ଲୋକମାନେ ଆସିବାକୁ ଆସୁଛନ୍ତି ଦେଖିବାକୁ। ଏଠି ଗୋଟେ ପାର୍କ ଅଛି ପିଲାମାନଙ୍କ ପାଇଁ। ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବି, ଏବେ ଆଡ଼୍ କରୁନି, ଭିଡ଼ିଓଟି ଲମ୍ବା ହେଇଯିବ। 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏହି ପାର୍କଟି।
ବର୍ତ୍ତମାନ ସବୁ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଏ ପାଖଟା ଗୋଟେ କିଲୋମିଟର ହେବନି। ମୋ ମାଉସୀ ମଉସା ଘର ଅଛି ଏଇଠି। ଏଇଠି ମୁଁ 3 ଦିନ ହେଲା ଅଛି, ଆଇଛି ନନ୍ଦନକାନନ ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ମୋ ଲାଗିଲି ସେ ଚଷମାଟା ତୋତେ ମେଲ୍ ବୋଲି କହିଲି ଚଳେ ହେଲେ ଜାଣିଛୁ ନା, ଆଇଲୁ ନହେଲେ ଏଇଟା ଆଇଥାନ୍ତୁ କି ତୁ?
ପୁରା ନନ୍ଦନକାନନଟା ଫ୍ରିରେ ବୁଲିଦେଲି, ସେଥିପାଇଁ ବୋଲି ମୋର ଆଟିଟ୍ୟୁଡ଼୍। ଆମେ ଏବେ ଘରକୁ ଆସିଗଲୁ, କାଲିକି ପୁଣି ଯିବୁ। ମାଛ ଶାଗ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ପୁଣି ଜଲ୍ଦି ମିଶିବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।